ଚିଟ୍ ଫଣ୍ଡ_ଜମାକାରୀଙ୍କୁ_ମିଳିବ_ଟଙ୍କା ଏବଂ ଚିଟ୍ ଫଣ୍ଡ_ଜମାକାରୀଙ୍କୁ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଟଙ୍କା, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିବ କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ୩-୪ ମାସ ମଧ୍ୟରେ ଆଉ ୫ ଲକ୍ଷ ଜମାକାରୀଙ୍କୁ ମିଳିବ କ୍ଷତିପୂରଣ ରାଶି ଏବଂ ୟାକୁ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତେବେ କ୍ଷୁଦ୍ର ଚିଟ୍ ଫଣ୍ଡ_ଜମାକାରୀଙ୍କୁ ଆଉ ୩ରୁ ୪ ମାସ ଭିତରେ ଟଙ୍କା ମିଳିବ ଏବଂ କାହାକୁ ମିଳିବ ସେମାନଙ୍କୁ ଇଏ ଟଙ୍କା ରାଶି ପ୍ରଦାନ କରାଯିବ ମାତ୍ର ୩ରୁ ୪ ମାସ ଭିତରେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏବଂ ଚିଟ୍ ଫଣ୍ଡ_ଜମାକାରୀଙ୍କୁ ଇଏ ଟଙ୍କା ମିଳିବା କଥା ଶୁଣିଲେ ନିଶ୍ଚିତ ରୂପେ ଅନେକ ଜମାକାରୀ ନିଜର ଖୁସି ବ୍ୟକ୍ତ କରିବେ। ଜୀବନ ଯାକର କେହି କେହି ପୁଞ୍ଜି ମଧ୍ୟ ଲଗାଇ ଦେଇଥିଲେ ଏ ଚିଟ୍ଫଣ୍ଡରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ପାଖାପାଖି ୨୦୧୦-୧୧ରୁ ଚିଟ୍ଫଣ୍ଡ ଯେତେବେଳେ ସକ୍ରିୟ ହୋଇଥିଲା ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଯାଏ ୧୨ରୁ ୧୩ ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସମସ୍ତ ଜମାକାରୀ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। କିନ୍ତୁ ଖୁସି ଖବର, ୩ରୁ ୪ ମାସ ଭିତରେ କ୍ଷୁଦ୍ର ଜମାକାରୀ ତାଙ୍କ ଟଙ୍କା ପାଇବେ। ଇଏ ଲିମିଟ୍ ୫ ଲକ୍ଷ ପର୍ଯ୍ୟନ୍ତ ରହିବ କପିଳେନ୍ଦ୍ର?
ରାଜଶ୍ରୀ, ୫ ଲକ୍ଷ ନୁହଁ, ୫ ଲକ୍ଷ କ୍ଷୁଦ୍ର ଜମାକାରୀକୁ ଇଏ କ୍ଷତିପୂରଣ ଦିଆଯିବ, ଏ କଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେତେବେଳେ ବିଜେପି ରାଜ୍ୟରେ ନିର୍ବାଚନ ଲଢୁଥିଲା, ସେ ସମୟରେ ତାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ କହିଥିଲା ଯେ ୧୮ ମାସ ମଧ୍ୟରେ ଆମେ ଜମାକାରୀଙ୍କୁ ଟଙ୍କା ଫେରସ୍ତର ବ୍ୟବସ୍ଥା କରିବୁ, ଟଙ୍କା ଫେରସ୍ତ କରିବୁ। ଏ କଥା ତାର ନିର୍ବାଚନୀ ଇସ୍ତାହାରରେ, ମାନିଫେଷ୍ଟୋରେ କହିଥିଲା। ଏବଂ ତାର ପ୍ରକ୍ରିୟା ସ୍ୱରୂପ ଯୋଉ ପ୍ରଥମ ବର୍ଷକ ଭିତରେ ଯଦି ଦେଖିବା, ଗତ ଏକ ବର୍ଷ ମଧ୍ୟରେ ୧,୨୬,୧୩୭ କ୍ଷୁଦ୍ର ଜମାକାରୀକୁ ଟଙ୍କା ଫେରାଇଛି। ପାଖାପାଖି ୪୭ କୋଟି ଟଙ୍କା ସେମାନଙ୍କୁ ଫେରେଇ ଦିଆଯାଇ ସାରିଛି। ଯେଉଁ ସୂଚନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ଆଉ ୩-୪ ମାସ ଭିତରେ ପାଖାପାଖି ୫ ଲକ୍ଷ କ୍ଷୁଦ୍ର ଜମାକାରୀକୁ ତାଙ୍କ କ୍ଷତିପୂରଣ ରାଶି ଫେରା ହେବ, ସେମାନେ ଯେଉଁ ଚିଟ୍ଫଣ୍ଡ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ସେ ଟଙ୍କା ଫେରାଯିବ। ଏ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା କହିବାକୁ ଗଲେ ରାଜଶ୍ରୀ, ବର୍ଷକ ତଳୁ ହିଁ ଆରମ୍ଭ ହୋଇସାରିଛି ଏବଂ ଯାହାଦ୍ୱାରା ଲକ୍ଷେରୁ ଅଧିକ କ୍ଷୁଦ୍ର ଜମାକାରୀ ଉପକୃତ ହୋଇସାରିଛନ୍ତି। ସେମାନେ ପ୍ରାୟ ୪୭ କୋଟିରୁ ଅଧିକ ଟଙ୍କା ସେମାନଙ୍କର କ୍ଷତିପୂରଣ ରାଶି ପାଇସାରିଛନ୍ତି। ଏବଂ ଏ କଥା ମଧ୍ୟ କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ବିବୃତ୍ତି ଦିଆଯାଇଛି ସେଥିରେ କୁହାଯାଇଛି ଯେ ୨୦୧୪ରୁ ୨୦୨୪ ୧୦ ବର୍ଷ ଭିତରେ ୨,୭୯,୦୦୦ କ୍ଷୁଦ୍ର ଜମାକାରୀକୁ ମାତ୍ର ୧୧୯ କୋଟି ଟଙ୍କା ମିଳିଥିଲା। ଅର୍ଥାତ୍ ୧୦ ବର୍ଷ ଭିତରେ ମାତ୍ର ୧୧୯ କୋଟି ଟଙ୍କା ଯେତେବେଳେ ସେମାନଙ୍କୁ ଫେରସ୍ତ କରାଯାଇଥିଲା, କିନ୍ତୁ ଏ ଭିତରେ ବର୍ଷକ ଭିତରେ ୪୭ କୋଟି ଟଙ୍କା ଫେରସ୍ତ ହୋଇଛି। ଏବଂ ଆମେ ଯେମିତି ଜାଣିଛେ ଯେ ରାଜଶ୍ରୀ, ରାଜ୍ୟର ପାଖାପାଖି ୬୦ ଲକ୍ଷ ଯୋଉ ଚିଟ୍ଫଣ୍ଡ ଜମାକାରୀ, ସେମାନଙ୍କର ୨୦ରୁ ୫୦ ହଜାର କୋଟି ଟଙ୍କା ଯୋଉଥିପାଇଁ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ସେ ଟଙ୍କା
ତ କପିଳେନ୍ଦ୍ର, ପାଇଁ କୌଣସି ଏକ ଆର୍ଥିକ ଯୋଉ ଆମାଉଣ୍ଟ ରହିଛି ତାହା ଫିକ୍ସ ହୋଇଛି କି ଯେ କେତେ ଆମାଉଣ୍ଟ ପର୍ଯ୍ୟନ୍ତ ଫେରାଯିବ ବୋଲି?
ଯଦିଓ ସେ ନେଇ କୌଣସି ବିସ୍ତୃତ ସୂଚନା ଦିଆଯାଇ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ କ୍ଷୁଦ୍ର ଜମାକାରୀ ରହିଛନ୍ତି ସେମାନଙ୍କ ଭିତରୁ ଯେଉଁମାନଙ୍କର କମ୍ କମ୍ ଟଙ୍କା ରହିଛି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରାରମ୍ଭିକ ଭାବରେ କ୍ଷୁଦ୍ର ଜମାକାରୀଙ୍କୁ ଦିଆଯିବ। ପ୍ରାରମ୍ଭିକ ଭାବରେ ଆଉ ୫ ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଆଗାମୀ ୨-୩ରୁ ୪ ମାସ ଭିତରେ ଏ ଟଙ୍କା ଫେରାଯିବ, ଏ କଥା ସ୍ପଷ୍ଟ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏ ପ୍ରକ୍ରିୟା ଜାରି ରହିବ। ଯେମିତି ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପି କ୍ଷମତାକୁ ଆସିଲା ଓଡ଼ିଶାରେ, ତା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଏ କଥା କହିଥିଲା, ୧୮ ମାସ ଭିତରେ ଆମେ ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରିବୁ ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ଷକ ଭିତରେ ୧,୨୬,୦୦୦ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ୪୭ କୋଟି ଟଙ୍କା ଫେରସ୍ତ ହୋଇସାରିଛି। ତେବେ ଇଏ ୟାକୁ ଆଉ ଗୋଟେ ସରଳ କରାଯାଇଛି ଯେ କେମିତି ଫେରାଯିବ ତାକୁ ମଧ୍ୟ ସରଳ କରାଯାଇଛି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳ କରାଯାଇଛି, ଜିଲ୍ଲା ସ୍ତରକୁ ବିକେନ୍ଦ୍ରୀକରଣ କରାଯାଇଛି। ପୂର୍ବରୁ ଇଏ କେବଳ ରାଜ୍ୟ ସ୍ତରରେ ନିଷ୍ପତ୍ତି ହେଉଥିଲା ଯେ କ୍ଷୁଦ୍ର ଜମାକାରୀଙ୍କୁ କିଭଳି ତାଙ୍କର ଟଙ୍କା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରାଯିବ, କିନ୍ତୁ ଏବେ ତାକୁ ଜିଲ୍ଲା ସ୍ତରକୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଇଏ ଜମାକାରୀଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ଯେଉଁମାନଙ୍କର କମ୍ ଅର୍ଥ ରହିଛି, ଯେଉଁମାନେ କ୍ଷତି ସହିଛନ୍ତି, ସେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରାରମ୍ଭିକ ଭାବରେ ଚୟନ କରାଯାଉଛି ଏବଂ ସେମାନଙ୍କୁ ହିଁ ପ୍ରାରମ୍ଭିକ ଭାବରେ ଜିଲ୍ଲା ସ୍ତରରେ ହିଁ ଟଙ୍କା ଫେରସ୍ତର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଚିଟ୍ଫଣ୍ଡ ଟଙ୍କା ଯୋଉ ଫେରସ୍ତକୁ ଅଧିକ ସରଳ କରାଯାଇଛି ନୂଆ ସରକାରରେ। ଏବଂ
ଓକେ କପିଳେନ୍ଦ୍ର, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ରବି ଦାସ ମଧ୍ୟ ଯୋଡ଼ି ହେଲେଣି, ବରିଷ୍ଠ ସାମ୍ବାଦିକ ତଥା କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଉପଦେଷ୍ଟା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶକୁ ଆପଣ କିଭଳି ଦେଖନ୍ତି, ସ୍ୱାଗତ କରିବେ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ସ୍ୱାଗତ କରିବି ଯେ ସରକାର ଗୋଟେ ଇନିସିଏଟିଭ ଆରମ୍ଭ କରିଛନ୍ତି। ଏକଥା ମଧ୍ୟ ଆପଣ ଯେତେବେଳେ ଯାଇଥିଲେ ମୋର ମଧ୍ୟ ଆଲୋଚନା ହେଇଥିଲା ସାମ୍ବାଦିକ ମାନଙ୍କର ତାଙ୍କ ସହିତ, ମୁଁ ମଧ୍ୟ ପ୍ରଶ୍ନ ତାଙ୍କୁ ଉଠେଇଥିଲି। ମୁଁ କହିଲି ଦିଆଯାଇପାରିବ, ଆପଣ ସରକାର ମାନସିକ ଭାବରେ ସ୍ଥିର କଲେ ଦିଆଯାଇପାରିବ ଏବଂ କୋଉ ବାଟରେ ଦବ ତାର ବାଟ ମଧ୍ୟ ବି, କାରଣ ଯୋଉ 40ଟା କମ୍ପାନୀ ମାନଙ୍କର ଓଡ଼ିଶା ଓପିଡି କୋଡ ନିଷ୍ପତ୍ତି ନେଇଛି, ଆଡଭୋକେଟ କରିଛନ୍ତି, ସେମାନେ ମଧ୍ୟ କୋଉ ବାଟରେ ଦିଆଯିବ ସେ ବାଟ କହିଦେଇଛନ୍ତି। ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରିବା କଥା। ତା ବାଦ ଯେତେ କମ୍ପାନୀ ମାନଙ୍କର ଅଛି ଗୋଟି ଗୋଟି କରି ହେଇପାରିବ। ଯଦି ସରକାର ଥରେ ମାନସିକ ଭାବରେ ସ୍ଥିର କରିବେ ଦେବା ପାଇଁ, କେହି ହାତରୁ ପଇସା ଦେବା ଦରକାର ନାହିଁ ଏବଂ କୋଉ ବାଟରେ ଦିଆଯିବ ଅଛି। ଯେମିତି କାଲି କିଏ ବି ଜଣେ ପଚାରୁଥିଲେ ଯେ ସବୁ ଟଙ୍କା ଦିଆଯିବ ନାହିଁ, ଯୋଉଠି ଯାହା ଆମର ଓଡିଶାରେ ଯୋଉ ଆଇନଟି ଅଛି, ଏ ସରକାର ଓଡିଶାରେ ଗୋଟେ ଆଇନ ଅଛି, ଆଇନ ସେତେବେଳେ କରାହେଇଛି, ଆଇନ ଗୋଟେ କରାହେଇଛି, ସେଇ ଆଇନ ଅନୁସାରେ ହବ। ଯୋଉ ସଂସ୍ଥାର ଯେତିକି ଟଙ୍କା, ଯେତିକି ଡିପୋଜିଟ୍ ଅଛି, ଯେତିକି ସମ୍ପତ୍ତି ଅଛି, ସମ୍ପତ୍ତି ବିକ୍ରି ହବ ଏବଂ ଯୋଉ ଟଙ୍କା ଡିପୋଜିଟ୍ ଅଛି, ଯୋଉମାନେ ସେ କମ୍ପାନୀରେ ଡିପୋଜିଟର ଥିଲେ ସେମାନଙ୍କୁ ଦିଆଯିବ, ଯେତିକି ହବ ଦିଆଯିବ। ତେଣୁ ସେଇଟା ହେଇପାରିବ। ଏବଂ କୋଉ ସମ୍ପତ୍ତି ଯେତେବେଳେ ବିକ୍ରି ହବ, ଯେତେବେଳେ ଗୁଡାଏ ଜମି ମଧ୍ୟ ଅଛି, ଗୁଡାଏ ସମ୍ପତ୍ତି ସେତେବେଳେ ସିଜ୍ ହେଇଥିଲା, ତାକୁ ଗୁଡାଏ ଖତରା କରିଦେଲେ, ସେଗୁଡା ସବୁ ଅଛି ନା ନାହିଁ। ଇଭିନ୍ ଯେମିତି STB ର ଗୁଡାଏ ସମ୍ପତ୍ତି ସେତେବେଳେ ସିଜ୍ ହେଇଥିଲା, ସେ ସମ୍ପତ୍ତି ସେଇ ଭାବରେ ଅଛି ନା ନାହିଁ ଆମକୁ ଜଣା ନାହିଁ। ଏବଂ ଏଇଭଳି ଭାବରେ ଯୋଉମାନଙ୍କର ସବୁ ଅଛି ସମ୍ପତ୍ତି ଗୁଡାକ ଠିକ ଭାବେ ରକ୍ଷଣାବେକ୍ଷଣ ହେଇଛି ନା ନାହିଁ ଏବଂ ସେଗୁଡାକ ବିକ୍ରି ହେବ ଏବଂ ଟଙ୍କା ଦିଆଯିବ। ଏବଂ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ନା ହଁ ସିଟିଜେନ ହେବ। ମୁଁ ଖୁସି ଯେ ଏ ସରକାର ଗୋଟେ ଇନିସିଏଟିଭ ଆରମ୍ଭ କରୁଛନ୍ତି। ଗତ ସରକାର ତ କଲା ନାହିଁ। ଆପଣ ଯୋଉ କହୁଛନ୍ତି ଗତ ସରକାର 10 ବର୍ଷ ଭିତରେ କ୍ଷୁଦ୍ର ଜମାକାରୀ ଦେବା ନାଁରେ କର୍ପସ ଫଣ୍ଡ କଥା କହିକି ଗୋଟେ କମିଶନ ବସେଇକି ଯାହା କଲେ, ସେତେ କ୍ଷୁଦ୍ର ଜମାକାରୀ ଏତିକି ବାଟ ଦେଇପାରିଲେ, କଣ ଦେଇପାରିଲେ? କିଛି ଦେଇପାରିଲେନି। ବରଂ ଏମାନେ ଯଦି ଇନିସିଏଟିଭ ନେବେ, ମୁଁ କହିଲି ଇନିସିଏଟିଭ ଯଦି ସରକାର ନବ ତାହେଲେ ସମସ୍ତଙ୍କୁ ଦିଆଯାଇ ପାରିବ ଏବଂ ଏଥିପାଇଁ କି ସରକାରଙ୍କୁ ରାଜକୋଷ ପଇସା ଖର୍ଚ୍ଚ କରିପାରିବାକୁ ପଡିବ ନାହିଁ। ଆପଣ ଯୋଉ ଯୋଉ ପାଠରେ ପଇସା ଅଛି, ଯୋଉଠି ଅଛି, ଦେଖନ୍ତୁ କିଛି ରାଜ୍ୟ ସରକାର କିଛି ସଂସ୍ଥା କିଛି ସିଜ୍ କରିଥିଲେ, କିଛି CBI seize କରିଥିଲା, କିଛି ED seize କରିଥିଲା।
ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଯେଉଁଭଳି ଭାବେ ଆମ ସହଯୋଗୀ ମଧ୍ୟ କପିଳେନ୍ଦ୍ର କହୁଥିଲେ ଯେ 60 ଲକ୍ଷ ଲୋକ ଯେତେବେଳେ ଇଏ ଚିଟ୍ଫଣ୍ଡରେ ଠକେଇର ଶିକାର ହୋଇଥିଲେ ଏବଂ ତାକୁ ନେଇ ଏକ ବଡ଼ ପ୍ରକ୍ରିୟା ସରକାର ଆରମ୍ଭ କରିବାକୁ ଚାହୁଁଛନ୍ତି। ମୋହନ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ଷୁଦ୍ର ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ ହେବ, ଇଏ ହେଉଛି ବଡ଼ କଥା।